କରୁଣାମୟୀ ମା ପରମପ୍ରଭୁ ଶ୍ରୀ ଅରବିନ୍ଦ, ସମ୍ମାନୀୟ ରଣଜିତ ଭାଇ, ଉପସ୍ଥିତ ସମସ୍ତ ଦିବ୍ୟ ଅଭୀପ୍ସୁ ମାତୃପ୍ରେମୀ ଭାଇ ଓ ଭଉଣୀମାନେ, ଆଜି ଏହି ପବିତ୍ର ମୁହୂର୍ତ୍ତରେ ଆମମାନେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଏସେଜ୍ ଅନ୍ ଗୀତା, ଗୀତା ନିବନ୍ଧମାଳା, ତାର 19 ଅଧ୍ୟାୟ ଦି ଇକ୍ୱାଲିଟି, ଯାହାକୁ ସମତା ବୋଲି କୁହାଯାଉଛି, ତାର ବିଷୟରେ ଆମକୁ ରଣଜିତ ଭାଇ ଖୁବ ସୁନ୍ଦର ଭାବରେ ବର୍ଣ୍ଣନା କରି ବୁଝେଇ ଆସୁଛନ୍ତି। 11 ଅନୁଚ୍ଛେଦ ପର୍ଯ୍ୟନ୍ତ ଆମେ ଯାଇଛନ୍ତି। ବର୍ତ୍ତମାନ ତାର ପୂର୍ବାପର ସଙ୍ଗତି ସହିତ ଏବଂ ଆମକୁ ବିଷୟ ଭିତରକୁ ପ୍ରବେଶ କରିବା ପାଇଁ ମୁଁ ରଣଜିତ ଭାଇଙ୍କୁ ଅନୁରୋଧ କରୁଛି। ରଣଜିତ ଭାଇ।
କରୁଣାମୟୀ ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଉପସ୍ଥିତ ସମସ୍ତ ମାତୃପ୍ରେମୀ ଅପା ଭାଇମାନଙ୍କୁ ଶୁଭ ସକାଳ, ନମସ୍କାର। ଗୀତା ନିବନ୍ଧମାଳା ଗ୍ରନ୍ଥର 19 ନମ୍ବର ଅଧ୍ୟାୟ, ସମତା, ଇକ୍ୱାଲିଟି। ଆମେ ରାଜସିକ ସମତା ବିଷୟରେ କାଲି ଦେଖିଥିଲେ ଏବଂ ତାମସିକ ସମତା ବିଷୟରେ ମଧ୍ୟ କିଛି ଅଧ୍ୟୟନ କରିଥିଲେ। ଅର୍ଜୁନ ହଉଛନ୍ତି ଗୋଟେ କ୍ଷତ୍ରିୟ ସ୍ୱଭାବର ପୁରୁଷ। ତେଣୁ ଗୀତା କଣ କରିଛି, ଅର୍ଜୁନଙ୍କୁ ଆହ୍ୱାନ କରିଛି ଏବଂ ବିଶେଷ କରି ତାଙ୍କର କ୍ଷତ୍ରିୟ ସ୍ୱଭାବକୁ ଆହ୍ୱାନ କରିଛି। ଏବଂ ତାଙ୍କର ପ୍ରଥମ ଯୋଉ କାମଟି ହଉଛି ଯେ କାମନା ରୂପକ ଯୋଉ ଶତ୍ରୁ ରହିଛି, ବାହ୍ୟ ଶତ୍ରୁ ତ ଅଲଗା କଥା, ପ୍ରଥମେ ଯୋଉ ଆମ ଭିତରେ ଯୋଉ ସୂକ୍ଷ୍ମ ସ୍ତରରେ ଶତ୍ରୁମାନେ ରହିଛନ୍ତି, ସେଇ କାମନା ରୂପକ ଶତ୍ରୁକୁ ନିହତ କରିବା ପାଇଁ ଅର୍ଜୁନଙ୍କୁ ଗୀତା ନିର୍ଦ୍ଦେଶ ଦେଇଛି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କାଲି ଯୋଉ ପଢୁଥିଲେ ଯେ କୌଣସି ଗୋଟେ ବସ୍ତୁକୁ ବାହାରୁ ପରିତ୍ୟାଗ କରିଦେଲେ ସେ ବ୍ୟକ୍ତିଟି ଯେ ଆସକ୍ତିରୁ ମୁକ୍ତ ହେଇଗଲା ସେହି ବସ୍ତୁ ପ୍ରତି ତାହା କୁହାଯାଇ ପାରିବ ନାହିଁ। ତ୍ୟାଗଟି ଭିତରୁ ହେବା ଦରକାର, ଅନ୍ତର୍ନିହିତ ତ୍ୟାଗ ହେବା ଦରକାର। ନହେଲେ ବାହାରେ ବସ୍ତୁଟା ତ ତ୍ୟାଗ ହେଇଥିବ, କିନ୍ତୁ ଭିତରେ ତାର ଯୋଉ ଲାଳସା ବା ତାର ଯୋଉ ରସ ତାହା ବାକି ରହିଯାଇଥିବ। ଯେମିତି ଗୋଟେ ଉଦାହରଣ ଦେଇକି ଏଠି ଗୀତା ବୁଝଉଛି ଯେ ଖାଦ୍ୟ, ବାହ୍ୟ ଯୋଉ ଖାଦ୍ୟ ଆମେ ଖାଉଛେ ବା ଆହାର ଯୋଉ ନଉଛେ, ଆହାରରୁ ଜଣେ ନିବୃତ୍ତ ହେଇଗଲେ ତାର ବସ୍ତୁ ସହିତ ଇନ୍ଦ୍ରିୟର ଯୋଉ ସଂସ୍ପର୍ଶ ହେଲା ତାହା ବନ୍ଦ ହେଇଯାଉଛି, କିନ୍ତୁ ଇନ୍ଦ୍ରିୟ ଭିତରେ ଯୋଉ ଲାଳସା ଅଛି, ଯୋଉ ରସ ଅଛି, ତାହା ସେଥିରେ ଦୂରୀଭୂତ ହେଲା ନାହିଁ। ତେଣୁ ଯଥାର୍ଥ ସିଦ୍ଧିଟି ସେତେବେଳେ ମିଳିବ ଯେତେବେଳେ ଆମେ ବାହାରେ ବସ୍ତୁ ସହିତ ଯୁକ୍ତ ହେଇପାରୁ, କିନ୍ତୁ ଯେତେବେଳେ ତାର ଉର୍ଦ୍ଧ୍ୱକୁ ଆମେ ଉଠିଯିବୁ, ବସ୍ତୁଟା ଥିଲେ ମଧ୍ୟ ସେ ବସ୍ତୁ ପ୍ରତି ଯୋଉ ଲାଳସା ରହିଛି ବା ଯୋଉ କାମନା ରହିଛି ସେଟା ଭିତରୁ ଯେତେବେଳେ ଦୂରୀଭୂତ ହେଇଯିବ, ସେ ବସ୍ତୁଟି ଥିଲେ ମଧ୍ୟ ତାହା ଆମକୁ ଆଉ ବିଚଳିତ କରିପାରିବ ନାହିଁ। ତେଣୁ ଏଇଟା ହଉଛି ସେଇ ଚେଷ୍ଟା ଯାହା ଆମକୁ କରିବାର ଅଛି ଯେ ବାହ୍ୟ ତ୍ୟାଗ ନୁହେଁ, ଭିତରୁ ପ୍ରତ୍ୟେକ କଥାଟିକୁ ଆମକୁ ତ୍ୟାଗ କରିବାକୁ ପଡ଼ିବ। ଯାହା ଯାହା ଅଛି ତାହା ଭିତରୁ ତ୍ୟାଗ ହେବା ଦରକାର। ଏତିକି ଦୂର ପର୍ଯ୍ୟନ୍ତ ଆମେ ପଢିଥିଲେ। ପୁଣି କହୁଛନ୍ତି, It is by using the mental organs on the objects Ranging over them with the senses, Vishayan Indriyascharan, but with senses subject to the self, freed from liking and disliking, that one gets into a large and sweet clearness of soul and temperament, in which passion and grief find no place. ଗୋଟେ ବିଷୟ ଉପରେ ବିଚରଣ କରିବାର କଥାଟି ଏଠି ଗୀତା କହୁଛି। ବିଷୟାନିନ୍ଦ୍ରିୟଶ୍ଚରନ୍, ଅର୍ଥାତ୍ ଆତ୍ମାର ଯେତେବେଳେ ଆମେ ବଶ୍ୟତା ସ୍ୱୀକାର କରୁ, ଆତ୍ମାକୁ ନେଇକି କାର୍ଯ୍ୟ କରୁ ଏବଂ ଅନୁରାଗ ଆଉ ବିରାଗ ଏ ଦିଟାରୁ ଯେତେବେଳେ ଜଣେ ମୁକ୍ତ ହେଇଯାଏ, ranging over them with the senses, but with senses subject to the self, ଆତ୍ମାର ବଶ୍ୟତା ସ୍ୱୀକାର କରିବାର ଅଛି। ଅନୁରାଗ ବିରାଗରୁ ମୁକ୍ତ ଗୋଟେ ମାନସିକ ଇନ୍ଦ୍ରିୟ ସବୁ ଦ୍ୱାରା ବିଷୟ ଉପରେ ବିଚରଣ କରିବା ଦ୍ୱାରା ହିଁ ମନୁଷ୍ୟ ଆତ୍ମା ଓ ପ୍ରକୃତିର ଉଦାର ମଧୁର ସ୍ୱଚ୍ଛତା ଲାଭ କରେ, ଯେଉଁଠିକି ଉତ୍ତେଜନା ଓ ଶୋକ ଆଦିର କୌଣସି ସ୍ଥାନ ନାହିଁ। ଗୋଟିଏ କଥା ହଉଛି ଯେ ଇନ୍ଦ୍ରିୟ ଗ୍ରାହ୍ୟ ବସ୍ତୁ ଗୁଡ଼ିକ ଭିତରେ ଆମେ ବୁଡ଼ିକି ରହିବା, ତା ଭିତରେ ପଶିଯିବା ଏବଂ ତାର ଉର୍ଦ୍ଧ୍ୱରେ ଗୋଟେ ବିଚରଣ କରିବା। ଯେତେବେଳେ କୌଣସି ଗୋଟିଏ ଜାଗାରେ ଆମେ ଚେତନାର ଉର୍ଦ୍ଧ୍ୱ ସ୍ତରକୁ ଉଠିଯାଉ, ସେଠି ଆଉ ଇନଭଲଭ ହଉନା, ସେଇଟା ହିଁ ଆମକୁ ପ୍ରକୃତ ମୁକ୍ତି ପ୍ରଦାନ କରେ, ପ୍ରକୃତ ଅଗ୍ରଗତି ପ୍ରଦାନ କରେ। ତେଣୁ ଏଠି ଇନ୍ଦ୍ରିୟ ଗୁଡ଼ିକ ଦ୍ୱାରା ଆମ ଚେତନାକୁ ଲିପ୍ତ ନ କରିକି ଆମକୁ ତାର ଉର୍ଦ୍ଧ୍ୱକୁ ଉଠିବାର ଅଛି ଏବଂ ଉର୍ଦ୍ଧ୍ୱକୁ ଉଠିକି ପ୍ରକୃତିର ଯୋଉ ସ୍ୱଚ୍ଛତା ରହିଛି, ଯୋଉ ମଧୁରତା ରହିଛି, ଯୋଉ ଉଦାରତା ରହିଛି, ସେଇଟିକୁ ଆମେ ଲାଭ କରିବା। ଏବଂ ଯେତେବେଳେ ଜଣେ ସେମିତି ଗୋଟେ ହାୟର ଷ୍ଟେଜକୁ ପଳେଇବ, ସେଠି ଆଉ ଉତ୍ତେଜନାର କିଛି ସ୍ଥାନ ନାହିଁ, ସେଠି ଶୋକ ଦୁଃଖ ଆଦିର କିଛି ସ୍ଥାନ ନାହିଁ। ତେଣୁ but with senses subject to the self, freed from liking and disliking. ଅନୁରାଗ ବିରାଗ କହିଲେ ଲାଇକିଂ ଆଉ ଡିସଲାଇକିଂ, ଏଇଟା ମତେ ଭଲ ଲାଗୁଛି, ସେଟା ମତେ ଭଲ ଲାଗୁନି, ଏଇଟା ମୋର ଦରକାର, ସେଟା ଦରକାର ନାହିଁ, ଏମିତି ଯୋଉ ଲାଇକିଂ ଏବଂ ଡିସଲାଇକିଂ, ହଜାର ପ୍ରକାର ଲାଇକିଂ ଡିସଲାଇକିଂ ରହିଛି, କାହାକୁ କୋଉଟା ପସନ୍ଦ, କାହାକୁ କୋଉଟା ପସନ୍ଦ ନାହିଁ, ଏଇଟା ଗୋଟେ ନିମ୍ନ ଚେତନାର ଗୋଟେ କ୍ରୀଡ଼ା। ତେଣୁ କିନ୍ତୁ ବହୁତ ସମୟରେ ଆମେ ଯୋଉଟା ନ ଚାହୁଁଥିବା ସେଟା ମଧ୍ୟ ଜୀବନ ଭିତରେ ଆମର ଘଟୁଛି। ତେଣୁ ପ୍ରତ୍ୟେକ ଅବସ୍ଥାରେ ଜଣେ ତାର ଉର୍ଦ୍ଧ୍ୱକୁ ଯାଇପାରିବ ଏବଂ ସେଇଠି ଯାଇକି ସେ ଗୋଟେ ଉଚ୍ଚତର ସ୍ତରରେ ବିଚରଣ କରିବ, ଯୋଉଠି ଏ ଅନୁରାଗ ବିରାଗ ଆଉ ନଥିବ। That one gets into a large and sweet clearness, ଗୋଟେ ବୃହତ୍ତର ଏବଂ ମହତ୍ତର ଗୋଟେ ସ୍ୱଚ୍ଛତା ଆଡ଼କୁ ଯିବ, clearness of souls and temperament in which passion and grief find no place, ଯୋଉଠି ଦୁଃଖ ଶୋକର କୌଣସି ସ୍ଥାନ ନାହିଁ ବା କୌଣସି ଉତ୍ତେଜନାର ସେଠି ସ୍ଥାନ ନାହିଁ। All desires have to enter into the souls as waters into the sea. ଏଠି ସେଇ ଶ୍ଲୋକଟି ଆସିଲା ଯୋଉଥିରେ କହୁଛନ୍ତି ଯେ ଯେମିତି ନଦୀ ଗୁଡ଼ିକ ସମୁଦ୍ରରେ ପ୍ରବେଶ କରନ୍ତି, କାଲି ବି ଆମେ ସେ କଥାଟିକୁ ପଢୁଥିଲେ ଯେ ସମସ୍ତ ବାସନାକୁ ଆତ୍ମାରେ ହିଁ ପ୍ରବେଶ କରିବାକୁ ହେବ। ବାସନା ଗୁଡାକ ତିଆରି ହେବେ, ସେଗୁଡ଼ିକ ଆସିବେ, କାରଣ ସେଟା ପ୍ରକୃତି ଭିତରେ ରହିଛନ୍ତି, ସ୍ପନ୍ଦନ ଗୁଡ଼ିକ ରହିଛନ୍ତି, ଯାହା ପ୍ରକୃତି ଭିତରେ ଅଛି ତାହା ଆମ ଭିତରକୁ ପ୍ରବେଶ କରୁଛି। ତେଣୁ ସେଇ ସ୍ପନ୍ଦନ ଗୁଡ଼ିକ ଆମ ଭିତରକୁ ଆସିବେ। କିନ୍ତୁ ଏଠି କହୁଛନ୍ତି ସମସ୍ତ ବାସନାକୁ ଆତ୍ମାରେ ହିଁ ପ୍ରବେଶ କରିବାକୁ ହେବ, ଠିକ ଯେପରି ସମୁଦ୍ର ଭିତରକୁ ନଦୀ ଜଳ ପ୍ରବେଶ କରେ, ତଥାପି ଯେପରି ଏହା ଅବିଚଳିତ ରହେ, ପରିପୂର୍ଣ୍ଣ, ଅଥଚ କୌଣସି ବିକ୍ଷୋଭ ତା ଭିତରେ ନାହିଁ। ଯେମିତି ସବୁ ନଦୀ ଗୁଡ଼ିକ ସମୁଦ୍ର ଭିତରକୁ ପ୍ରବେଶ କଲେ ମଧ୍ୟ ସମୁଦ୍ରଟି ଅବିଚଳିତ ରହେ, ସମୁଦ୍ରର କିଛି ପରିବର୍ତ୍ତନ ହୁଏନି, ସେମିତି କାମନା ଗୁଡ଼ିକ ଯଦିଓ ଆମର ଆତ୍ମା ଭିତରକୁ ପ୍ରବେଶ କରନ୍ତି, ସେମାନେ ସେଠି ସେମିତି ବିଲୁପ୍ତ ହେଇଯିବେ ଏବଂ କୌଣସି ବିକ୍ଷୋଭତା ରହିବ ନାହିଁ। ଏବଂ ଶେଷରେ ଏମିତି ଗୋଟିଏ ଅବସ୍ଥା ଆସିବ ଯେତେବେଳେ ଜଣେ ସେଇଥିରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହେଇଯିବ। All desires have to enter into the soul as waters into the sea, and yet it has no remain immovable, filled but not disturbed. So in the end all desires can be abandoned. ଏଇଭଳି ଭାବରେ ଶେଷରେ ସମସ୍ତ ବାସନାରୁ, ସମସ୍ତ କାମନାରୁ ଜଣେ ମୁକ୍ତ ହେଇପାରିବ, ଜଣେ ତାକୁ ପରିତ୍ୟାଗ କରିପାରିବ। To be freed from wrath and passion and fear and attraction is repeatedly stressed as a necessary condition of the liberated status, and for this we must learn to bear their shocks. To be freed from wrath and passion and fear and attraction. ଯେତେବେଳେ ଏଇ ଯୋଉ ସବୁ ଗୁଣ ଗୁଡ଼ିକ ରହିଛି, ଯୋଉଠି ଭୟ ଅଛି, ସମସ୍ତ ପ୍ରକାର କ୍ରୋଧ ଅଛି, ଉତ୍ତେଜନା ଅଛି, ଭୟ ଅଛି, ଆକର୍ଷଣ ଅଛି, ଏଇଟା ହଉଛି ନିମ୍ନ ପ୍ରକୃତିର ଗୋଟେ ବିଶେଷ ଗୁଣ ଗୁଡ଼ିକ, ଯୋଉଗୁଡ଼ିକ ଆମକୁ ପରିଚାଳିତ କରିକି ରଖୁଛନ୍ତି। କ୍ରୋଧ ସଡନଲି ଆମ ଭିତରେ ରାଇଜ କରିଯାଉଛି, ଉତ୍ତେଜନା ଆସୁଛି ଏବଂ ଭୟ ତ ସମସ୍ତଙ୍କର ରହିଛି, ବହୁତ ପ୍ରକାରର ଭୟ ରହିଛି, ଏବଂ ଆକର୍ଷଣ ଯୋଉ ଆଟ୍ରାକ୍ସନ, ଏଇ ସବୁରୁ ମୁକ୍ତ ରହିବା ନିହାତି ଆବଶ୍ୟକ, ଏକାନ୍ତ ପ୍ରୟୋଜନୀୟ ସର୍ତ୍ତ। ତାହା ଉପରେ ବାରମ୍ବାର ବିଶେଷ ଜୋର ଦିଆଯାଇଛି ଏବଂ ବାରମ୍ବାର ସେଇ କଥାଟିକୁ କୁହାଯାଇଛି, repeatedly stressed as a necessary condition of the liberated status. ଜଣେ ବ୍ୟକ୍ତି ଯେତେବେଳେ ମୁକ୍ତ ହେଇଯାଉଛି, ଗୋଟେ ମୁକ୍ତ ଆତ୍ମା ପାଇଁ ଏଇଟା ନିହାତି ନିହାତି ଆବଶ୍ୟକ ଯେ ସେ କ୍ରୋଧରୁ ମୁକ୍ତ ହେବ, ଉତ୍ତେଜନାରୁ ମୁକ୍ତ ହେବ, ଭୟରୁ ମୁକ୍ତ ହେବ ଏବଂ ଆକର୍ଷଣରୁ ମଧ୍ୟ ସେ ମୁକ୍ତ ହେଇଥିବ। ତେଣୁ ଏଇଟା ରିପିଟେଡଲି ଷ୍ଟ୍ରେସ୍ଡ, ତାକୁ ବାରମ୍ବାର ଜୋର ଦିଆଯାଉଛି। ଏଥିପାଇଁ ଆମକୁ ଏମାନଙ୍କର ସମସ୍ତ ବେଗ ସହ୍ୟ କରିବାକୁ ହେବ, କିନ୍ତୁ ଏମାନଙ୍କର କାରଣର ସମ୍ମୁଖୀନ ନହେଲେ ତାହା ସମ୍ଭବ ନୁହେଁ। ଏମାନଙ୍କର ଯୋଉ ବେଗ ରହିଛି, କାମନାର ଯୋଉ ବେଗ ରହିଛି, ସେ ସବୁ କିଛିକୁ ସହ୍ୟ କରିବାକୁ ହେବ ଏବଂ ତାର ଯୋଉ କାରଣ ପାଖରେ ମଧ୍ୟ ପହଞ୍ଚିବାକୁ ପଡ଼ିବ। କାହିଁକି ଏସବୁ ଗୁଡ଼ିକ ହଉଛି, କଣ ପାଇଁ ଆସୁଛି, ଏସବୁ ବିଷୟରେ ଆମକୁ ସଚେତନ ହବାକୁ ପଡ଼ିବ। He who can bear here in the body the velocity of wrath and desire is the yogin, the happy man. Gita କହୁଛନ୍ତି ଯେ ଯୋଉ ବ୍ୟକ୍ତି ଆର ବେଗଟିକୁ ସହ୍ୟ କରିପାରେ। ପ୍ରତ୍ୟେକ ଜିନିଷ ଦେଖିବା ଯେତେବେଳେ ଆମେ, ଯେ ଧର ଆମ ଭିତରକୁ କ୍ରୋଧ ଆସୁଛି, ଲାଗିବ ଯେମିତି ଗୋଟେ ବହୁତ ବଡ କିଛି ଗୋଟେ ପ୍ରଭାବ, ଯଦିଓ ସେଟାକୁ ଆମେ ଦେଖିପାରୁନୁ, କିନ୍ତୁ ଗୋଟେ ଚାପ, ଗୋଟେ ବେଗ, ଯେମିତି ପବନ ଗୋଟେ ଜିନିଷକୁ ଉଡେଇକି ନେଇଯାଏ, ସେମିତି କ୍ରୋଧ ଯେତେବେଳେ ଆମ ଭିତରକୁ ପ୍ରବେଶ କରୁଛି, ସେ ଆମକୁ ଅତିଷ୍ଠ କରିଦଉଛି। ଆମ ଭିତରେ ଯେମିତି ସେ ପୁରାପୁରି ଆମକୁ ଅଧିକାର କରିନଉଛି। ତେଣୁ ତାର ବେଗଟିକୁ ସହିପାରିବା, ଯେତେ ଜୋର ସେ ପବନ ହେଲେ ମଧ୍ୟ, ଯେମିତି ପାହାଡ଼ଟି ସବୁବେଳେ ସ୍ଥିର ହେଇକି ଅଛି, ସେ କେବେ ବି ପାହାଡ଼କୁ ପବନ ହଲେଇ ପାରୁନି, କିନ୍ତୁ ଛୋଟ ଛୋଟ ଗଛ ମାନଙ୍କୁ ହଲେଇ ଦଉଛି, ତାକୁ ଭାଙ୍ଗି ଦଉଛି, ଉପାଡ଼ି ଦଉଛି, ପାହାଡ଼କୁ କିଛି କରିପାରୁନି। ସେମିତି କାମନାର ଯୋଉ ବେଗଟି, କ୍ରୋଧର ଯୋଉ ବେଗଟି ଯେତେ ଜୋର କି ଆସିଲେ ମଧ୍ୟ ତାହା ବ୍ୟକ୍ତିକୁ ଚହଲେଇ ପାରିବ ନାହିଁ, ତାକୁ ଅସ୍ଥିର କରିପାରିବ ନାହିଁ ଏବଂ ସେ ସବୁ କିଛିକୁ ସେ ବିୟର କରିନେବ, ସେ ପର୍ବତ ଭଳି ସେ ଛିଡା ହେଇକି ରହିବ। ତେଣୁ କାମନାର ବେଗଟିକୁ ସହ୍ୟ କରିପାରିବା, କ୍ରୋଧର ବେଗଟିକୁ ସହ୍ୟ କରିପାରିବା, ଏଇଟା ଗୋଟେ ସାଧନାର ଏକ ବିଶିଷ୍ଟ ଅଙ୍ଗ ଅଟେ। ତେଣୁ ଗୀତା ସେଇଥିପାଇଁ କହୁଛନ୍ତି ଯେ ଯିଏ ଏଇ ସଂସାରରେ ଏହି ଦେହର ହିଁ କାମ କ୍ରୋଧର ବେଗକୁ ସହ୍ୟ କରିପାରନ୍ତି, ସେ ପ୍ରକୃତ ଯୋଗୀ ଅଟନ୍ତି। ଶକ୍ନୋତି ହୈବ ୟଃ ସୋଢୁମ୍ ପ୍ରାକ୍ ଶରୀର ବିମୋକ୍ଷଣାତ୍ କାମ କ୍ରୋଧୋଦ୍ଭବಂ ବେଗಂ ସ ୟୁକ୍ତଃ ସ ସୁଖୀ ନରଃ। ସେ ବ୍ୟକ୍ତି ହିଁ ସୁଖୀ ଅଟେ। ଶକ୍ନୋତି ହୈବ ୟଃ ସୋଢୁମ୍ ପ୍ରାକ୍ ଶରୀର ବିମୋକ୍ଷଣାତ୍ କାମ କ୍ରୋଧୋଦ୍ଭବಂ ବେଗମ୍, ଯିଏ ଏଇ ସବୁର ବେଗଟିକୁ ସହ୍ୟ କରିପାରନ୍ତି ସେ ହିଁ ପ୍ରକୃତ ସୁଖୀ, ସେ ହିଁ ପ୍ରକୃତ ଯୋଗୀ। ତିତିକ୍ଷା, the will and power to endure is the means. ପୁଣି ଆଉ ଗୋଟେ ଶବ୍ଦ କହିଲେ ଯେ ତିତିକ୍ଷା, ସହ୍ୟ କରିବାର ସଂକଳ୍ପ ଆଉ ଶକ୍ତିକୁ ତିତିକ୍ଷା କୁହାଯାଏ। ଏବଂ ତିତିକ୍ଷାଟି ମଧ୍ୟ ଷ୍ଟୋଇକ ଯୋଉ ସମ୍ପ୍ରଦାୟ କଥା ଆମେ ପଢିଥିଲେ, ଯୋଉଟା ଗ୍ରୀକ ଗୋଟେ ଫିଲୋସଫି, ଯୋଉଥିରେ ସମତା ବିଷୟରେ ଉଲ୍ଲେଖ କରାଯାଇଛି ଏବଂ ତାର ବିଭିନ୍ନ ପ୍ରକାରର ତାକୁ ପ୍ରାକ୍ଟିସ କରିବା ବିଷୟରେ ଉଲ୍ଲେଖ କରାଯାଇଛି। ସେଇ ତିତିକ୍ଷା ବା ସହିଯିବାର ଶକ୍ତି, ଯାହା ଆସିବ ତାକୁ ବିୟର କରିବା, ଏଇଟା ମଧ୍ୟ ଗୋଟେ ଯୋଗୀର ଲକ୍ଷଣ ଅଟେ। ତେଣୁ ତିତିକ୍ଷା ସହିଯିବାର ସଂକଳ୍ପ ଆଉ ଶକ୍ତି ଅଟେ। The will and power to endure is the means, ଏବଂ ଏଇଟା ହିଁ ରାସ୍ତା। The material touches which cause heat and cold, happiness and pain, things transient which come and go, these learn to endure. କଣ କଣ ଆମକୁ ସହିବାକୁ ପଡ଼ିବ ଏଠି କହୁଛନ୍ତି ଯେ ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖଦା ଆଗମାପାୟିନୋ ନିତ୍ୟା ସ୍ତାଂ ସ୍ଥିତି କ୍ଷୟସ୍ୱ ଭାରତ। ବାହ୍ୟ ବସ୍ତୁ ସହିତ ଇନ୍ଦ୍ରିୟର ସଂସ୍ପର୍ଶ ହିଁ ଶୀତ ଉଷ୍ଣ ସୁଖ ଦୁଃଖର କାରଣ। ଯଦି ଇନ୍ଦ୍ରିୟ ଉପରେ ସବୁ କିଛି ନିର୍ଭର କରୁଛି, ଆମେ ଦେଖୁଛୁ ଯେ ଜଣେ ଜଣେ ବ୍ୟକ୍ତି ଟିକେ ଗରମରେ ବି ଛଟପଟ ହଉଛନ୍ତି, ଆଉ ଜଣେ ଜଣେ ବ୍ୟକ୍ତି ବହୁତ ସହି ପାରୁଛନ୍ତି, ପ୍ରବଳ ଉତ୍ତାପକୁ ସହ୍ୟ କରିପାରୁଛନ୍ତି, ପ୍ରବଳ ଶୀତକୁ ମଧ୍ୟ ସହ୍ୟ କରିପାରୁଛନ୍ତି। ତେଣୁ ଆମେ ଇନ୍ଦ୍ରିୟ ଗୁଡ଼ିକ ସହିତ କିଭଳି ଭାବରେ ଯୁକ୍ତ ହେଇଛେ ପ୍ରକୃତି ସାଙ୍ଗରେ, ତାହା ହିଁ ଆମକୁ ସବୁ କିଛି ଅନୁଭୂତି ଗୁଡ଼ିକ ଆଣିକି ଦଉଛି। ତେଣୁ ଏଠି କହୁଛନ୍ତି ବାହ୍ୟ ବସ୍ତୁ ସହିତ ଇନ୍ଦ୍ରିୟର ସଂସ୍ପର୍ଶ ହିଁ ଶୀତ ଉଷ୍ଣ ସୁଖ ଦୁଃଖର କାରଣ। ଏଇ ବସ୍ତୁ ସ୍ପର୍ଶ ଅନିତ୍ୟ ଅଟେ, ଏଇଟା ନିତ୍ୟ ନୁହେଁ, ସବୁବେଳେ ବଦଳିଯିବ, ଆସିଯିବ ଫେର ପଳେଇବ, ଆସେ ଏବଂ ଯାଏ। ଏଗୁଡ଼ିକ ସହ୍ୟ କରିବାକୁ ଶିକ୍ଷା କର। ଶୀତ ଆସିବ ପଳେଇଯିବ, ଖରା ଆସିବ ପଳେଇଯିବ, ସୁଖ ଆସିବ ପଳେଇଯିବ, ଦୁଃଖ ବି ଆସିବ ପଳେଇଯିବ। ସୁଖ ଦୁଃଖ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି, ଗୋଟିଏ ପଟେ ସୁଖ ଆସିଲେ ଫେର ଆର ପଟେ ଦୁଃଖ ହିଁ ଆସିବ। ତେଣୁ ଏଇ ଯୋଉ ଅନିତ୍ୟତା ରହିଛି, ଏହାର ନିତ୍ୟତା ନାହିଁ। ସବୁଦିନ କଣ ଗରମ ହଉଛି, ସବୁଦିନ କଣ ଶୀତ ହଉଛି? ତେଣୁ ଯୋଉ ଅନିତ୍ୟତା ରହିଛି, ଅନିତ୍ୟତା, ସୁଖ ଦୁଃଖର ଯୋଉ ଅନିତ୍ୟତା ରହିଛି, ଏଇଗୁଡାକୁ ସବୁ ସହ୍ୟ କରିବାକୁ ଶିଖ, ସହ୍ୟ କରିବାକୁ ଶିକ୍ଷା କର। ଯେଉଁ ବ୍ୟକ୍ତି ଏହି ସମସ୍ତ ବାହ୍ୟ ବସ୍ତୁର ସଂସ୍ପର୍ଶରେ ବ୍ୟଥିତ ବା ବିଚଳିତ ହୁଏ ନାହିଁ, ସେ ଧୀର ଓ ଜ୍ଞାନୀ ବ୍ୟକ୍ତି, ସୁଖ ଓ ଦୁଃଖରେ ସମାନ, ସେ ହିଁ ଅମୃତତ୍ଵ ଲାଭର ଅଧିକାରୀ ହୁଅନ୍ତି। ତେଣୁ କିଏ ଅମୃତତ୍ଵକୁ ଲାଭ କରନ୍ତି? ଯିଏ ଏଇ ସବୁକୁ ବ୍ୟଥିତ ହୁଅନ୍ତି ନାହିଁ। ଗୀତାରେ ପୁଣି ଆଉ ଗୋଟେ ଶ୍ଲୋକରେ କହିଲେ, ୟହି ନ ବ୍ୟଥୟନ୍ତେ ପୁରୁଷಂ ପୁରୁଷର୍ଷଭ ସମ ଦୁଃଖ ସୁଖମ ଧୀରମ ସୋ ଅମୃତତ୍ୱାୟ କଳ୍ପତେ।
ସେ ଅମୃତତ୍ୱକୁ ପ୍ରାପ୍ତ କରିବେ ଯୋଉ ବ୍ୟକ୍ତି ଏସବୁରେ ବିଚଳିତ ହେବେ ନାହିଁ। The equal souled has to bear suffering and not hate, to receive pleasure and not rejoice. For the men whom these do not trouble nor pain, the firm and wise who is equal in pleasure and suffering makes himself apt for immortality. ସେଇ ବ୍ୟକ୍ତି ହିଁ ଅମୃତତ୍ୱକୁ ପ୍ରାପ୍ତ କରନ୍ତି ଯୋଉ ବ୍ୟକ୍ତି ସମସ୍ତ ବାହ୍ୟ ବସ୍ତୁର ସଂସ୍ପର୍ଶରେ ବ୍ୟଥିତ ବା ବିଚଳିତ ହୁଅନ୍ତି ନାହିଁ। ଶୀତ ଆସୁ, ଖରା ଆସୁ, ସୁଖ ଆସୁ, ଦୁଃଖ ଆସୁ, କୌଣସିଥିରେ ସେ ବ୍ୟଥିତ ହୁଅନ୍ତି ନାହିଁ, ବିଚଳିତ ହୁଅନ୍ତି ନାହିଁ। ଯେଉଁ ଧୀର ଜ୍ଞାନୀ ବ୍ୟକ୍ତି ସୁଖ ଦୁଃଖରେ ସମାନ ରୁହନ୍ତି। ଯିଏ ସୁଖ ଦୁଃଖରେ ସମାନ ରହିପାରିବ, ଯିଏ ଧୀର ହେଇଥିବ, ଯିଏ ଜ୍ଞାନୀ ହେଇଥିବ, ସେ ହିଁ ସୁଖର ଅବସ୍ଥା ଭିତରେ ବା ଦୁଃଖର ଅବସ୍ଥା ଭିତରେ ସେ ସମାନ ରହିପାରିବ। ସେ ହିଁ ଅମୃତତ୍ଵ ଲାଭର ଅଧିକାରୀ ହୁଅନ୍ତି ଏବଂ ସେହି ବ୍ୟକ୍ତି ହିଁ ଅମୃତତ୍ଵକୁ ଲାଭ କରନ୍ତି ଯାହାର ଆତ୍ମା ସମଭାବାପନ୍ନ। ସେ କୌଣସି ଘୃଣା ପ୍ରକାଶ ନ କରି ଦୁଃଖକୁ ସହ୍ୟ କରନ୍ତି। ଆତ୍ମାଟି ଯେତେବେଳେ ସମଭାବାପନ୍ନ ହେଇଯାଇଥିବ, ସେତେବେଳେ ସେ କୌଣସି ଘୃଣା ପ୍ରକାଶ କରିବେ ନାହିଁ ଏବଂ ସବୁ କିଛି ଜିନିଷକୁ ସହିଯିବେ। ସୁଖ ଦୁଃଖକୁ ସେ ସହ୍ୟ କରିବେ, ଦୁଃଖକୁ ସହ୍ୟ କରିବେ, କୌଣସି ଉଲ୍ଲାସ ପ୍ରକାଶ ନ କରି ସୁଖକୁ ଗ୍ରହଣ କରିବେ। ସୁଖରେ ଅତ୍ୟଧିକ ଉଲ୍ଲସିତ ହେବାର ଆବଶ୍ୟକତା ନଥାଏ। ଛୋଟ ଛୋଟ ଖୁସିର କଥାରେ ମଣିଷ ବହୁତ ଉଲ୍ଲସିତ ହେଇଯାଏ। ସେଥିପାଇଁ ଯେତେବେଳେ ତାର ବିପରୀତ ଜିନିଷଟି ଘଟେ, ସେ ବହୁତ ଦୁଃଖୀ ବି ହେଇଯାଏ। ତେଣୁ ଦୁଃଖରେ ବ୍ୟଥିତ ହବନି, ସୁଖରେ ଅତ୍ୟଧିକ ଉତ୍ଫୁଲ୍ଲିତ ହବନି। ଏଇଟା ହଉଛି ଜଣେ ଯୋଗୀର ଲକ୍ଷଣ। ତେଣୁ ଏଇ କଥାଟିକୁ ଚେଷ୍ଟା କରିବାର ଆବଶ୍ୟକତା ରହିଛି। ଏପରିକି ସହ୍ୟ ଶକ୍ତି ଦ୍ୱାରା ଶାରୀରିକ ଯନ୍ତ୍ରଣାକୁ ବି ଜୟ କରିବାକୁ ହେବ ଏବଂ ଏହା ମଧ୍ୟ ଷ୍ଟୋଇକ ସାଧନାର ଏକ ଅଙ୍ଗ। ଶାରୀରିକ ଯନ୍ତ୍ରଣା ଗୋଟେ ହଉଛି ସୁଖ ଦୁଃଖ, ସେ ମାନସିକ ଭାବରେ ଯାହା ବି ହଉଛି, କିନ୍ତୁ ଶରୀର ଭିତରେ କିଛି କଷ୍ଟ ହେଲା, କୌଣସି ଅଙ୍ଗ ଖରାପ ହେଇଗଲା, ଅଙ୍ଗ ଭାଙ୍ଗିଗଲା, ରୋଗ, କୌଣସି ବିଭିନ୍ନ ପ୍ରକାର ଅସୁସ୍ଥତା ଆସିଲା, ରୋଗ ଆସିଲା, ଯୋଉଟା କି ଟୋଟାଲି ଆମେ ଶାରୀରିକ ଲେବୁଲରେ କଷ୍ଟ ପାଉଛେ, ବହୁତ ଯନ୍ତ୍ରଣା ହଉଛି, ସେ ଯନ୍ତ୍ରଣାକୁ ମଧ୍ୟ ସହ୍ୟ କରାଯାଇ ପାରିବ ଯଦି ଆମେ ସମତାର ଅଭ୍ୟାସ କରିବା। ଯେମିତି ଆମେ ଦେଖିଥିଲେ ଯେ ଜଣକୁ ପିମ୍ପୁଡ଼ି କାମୁଡୁଥିଲେ ମଧ୍ୟ ସେ ଯନ୍ତ୍ରଣାକୁ ସେ ଆନନ୍ଦର ଏକ ସ୍ପନ୍ଦନରେ ରୂପାନ୍ତରିତ କରିଦେଇ ପାରିବ। ଜଣେ ଯଦି ପ୍ରକୃତ ସାଧନା କରିଥିବ, ପ୍ରକୃତରେ ଚେଷ୍ଟା କରିଥିବ, ତାହେଲେ ସେଇଥିରେ ମଧ୍ୟ ସେ କାମ କରିବ। Even the physical affections are to be mastered by endurance, and this too is part of the Stoic discipline. ଏବଂ ଏ ଯୋଉ ଷ୍ଟୋଇକ ସାଧନା କଥା କୁହାଯାଉଛି, ସେ ଷ୍ଟୋଇକ ଡିସିପ୍ଲିନରେ ଏଇଟା ମଧ୍ୟ ଇନକ୍ଲୁଡ ରହିଛି। Age, death, suffering, pain are not fled from, but accepted and vanquished by a high indifference. ଜରା, ମୃତ୍ୟୁ, ଦୁଃଖ, ଯନ୍ତ୍ରଣାରୁ ପଳାୟନ କରିବାକୁ ହେବ ନାହିଁ, ଡରିବାର ନାହିଁ। ଜରା ହଉ, ମୃତ୍ୟୁ ହଉ, ବାର୍ଦ୍ଧକ୍ୟ ହଉ, ଦୁଃଖ ଯନ୍ତ୍ରଣା ହଉ, ସେଇଥିରୁ ଆମକୁ ଡରିକିରି ଛାନିଆ ହେଇକି ପଳେଇବାର ନାହିଁ। ସେଗୁଡ଼ିକ ସ୍ୱୀକାର କରିବାକୁ ହେବ ଏବଂ ସେଥିପ୍ରତି ନିତାନ୍ତ ଉପେକ୍ଷା ଓ ଉଦାସୀନତା ନେଇ ସେଗୁଡ଼ିକୁ ଜୟ କରିବାକୁ ହେବ। ତା ପ୍ରତି ଆମେ ଉଦାସୀନ ରହିବା, ଇନଡିଫରେନ୍ସ, ସେଥିରେ ବେଶୀ ପରିମାଣରେ ଇନଭଲଭ ହବାନି। ତେଣୁ ଡରିକି ସେଥିରୁ ଯିବାର ନାହିଁ, ସେଇଥିରୁ ଆମକୁ ଉପରକୁ ଉଠିବାର ଅଛି। Age, death, suffering, pain are not fled from, but accepted and vanquished by high indifference. ଗୋଟେ ଉଚ୍ଚତର ଇନଡିଫରେନ୍ସ, ଗୋଟେ ହାୟର ଇନଡିଫରେନ୍ସକୁ ନେଇକି ଆମକୁ ଚେଷ୍ଟା କରିବାକୁ ହବ।
ଉଦାସୀନତାକୁ ନେଇକି, ଗୋଟେ ଉଚ୍ଚତର ଉଦାସୀନତାକୁ ନେଇକି। Not to flee afraid from nature in her lower masks, but to meet and conquer her in the true instinct of the strong nature. ପୁରୁଷର୍ଷଭ। ଏଠି ଆଉ ଗୋଟେ ୱାର୍ଡ ଆସୁଛି ଯେ ପୁରୁଷର୍ଷଭ। ପ୍ରକୃତିର ନିମ୍ନତର ଖେଳାର ଛଦ୍ମବେଶ ଦେଖି ଭୟରେ ପଳେଇ ଯିବା ନୁହେଁ, ତାହାର ସମ୍ମୁଖୀନ ହୋଇ ତାହାକୁ ଜୟ କରିବା ହିଁ ହେଉଛି ଶକ୍ତିମାନର ସହଜାତ ପ୍ରବୃତ୍ତି। ସେ ହିଁ ହେଉଛି ମନୁଷ୍ୟମାନଙ୍କ ମଧ୍ୟରେ ପୁରୁଷ ସିଂହ। ତେଣୁ ଯିଏ ନିମ୍ନ ପ୍ରକୃତିର ଏଇ ଯୋଉ ଗୁଣ ଗୁଡାକୁ ଦେଖିକି ଭୟରେ ସବୁ ପଳେଇ ଯାଉଛନ୍ତି, ସେମାନେ ପ୍ରକୃତରେ ପୁରୁଷର୍ଷଭ ନୁହନ୍ତି, ସିଂହ ପୁରୁଷ ସେମାନେ ନୁହନ୍ତି, ସେମାନେ ହଉଛନ୍ତି କାପୁରୁଷ। ତେଣୁ ଆମକୁ ନିମ୍ନ ପ୍ରକୃତିର ଯୋଉ ଗୁଣ ଗୁଡ଼ିକୁ ଦେଖିକି ଭୟ କରିବାର ନାହିଁ ବା ସେଇଥିରୁ ଡରରେ ପଳେଇ ଯିବାର ନାହିଁ, ତାର ସମ୍ମୁଖୀନ ହେବାକୁ ପଡିବ, ତାକୁ ଜୟ କରିବାକୁ ପଡିବ, ତାର ଉର୍ଦ୍ଧ୍ୱକୁ ଯିବାକୁ ପଡିବ। ତାହେଲେ ଆମକୁ କୁହାଯିବ ଯେ ଆମେ ହଉଛୁ ସେ ପୁରୁଷ ଶ୍ରେଷ୍ଠ ବା ପୁରୁଷର୍ଷଭ। ଦ ଲିଓନାଇନ୍ ସୋଲ, ଏଠି କହୁଛନ୍ତି ଯେ ସେ ହଉଛନ୍ତି ଲିଓନାଇନ୍ ସୋଲ ବା ସିଂହ ଆତ୍ମା, ଯାହା ଭିତରେ ଶକ୍ତି ରହିଛି। ଏମଙ୍ଗ ମେନ୍, ସାଧାରଣ ମଣିଷମାନଙ୍କ ଭିତରେ ସେମାନେ ହେଉଛନ୍ତି ସିଂହ ଆତ୍ମା, ଯେଉଁମାନେ ନିମ୍ନ ପ୍ରକୃତିର କବଳରୁ ମୁକ୍ତ ହବାକୁ ପ୍ରଚେଷ୍ଟା କରନ୍ତି, ସେମାନେ ହଉଛନ୍ତି ଲିଓନାଇନ୍ ମେନ୍, ସେମାନେ ହଉଛନ୍ତି ପୁରୁଷର୍ଷଭ। ଆଉ ତ ସାଧାରଣ ମଣିଷ ତା ଭିତରେ ବୁଡ଼ିକି ରହିଥାଏ, ତା ଭିତରେ ପଶି ଯାଇଥାଏ, ସେ ସେଥିରୁ ମୁକ୍ତ ହେଇପାରେନି, ସେ କାପୁରୁଷ ଭଳି ରହିଥାଏ। କିନ୍ତୁ ଏମାନଙ୍କ କବଳରୁ ମୁକ୍ତ ହେବା ପାଇଁ ଚେଷ୍ଟା କରିବା ହଉଛି ପୁରୁଷର୍ଷଭ, ପୁରୁଷମାନଙ୍କ ଭିତରେ ସେଟା ହଉଛି ଶ୍ରେଷ୍ଠ କାର୍ଯ୍ୟ। Thus compelled, she throws aside her masks and reveals to him his true nature as the free soul, not her subject but her king and lord, Swarat ଆଉ ସମ୍ରାଟ। ଏପରି ଭାବରେ ବାଧ୍ୟ ହୋଇ ପ୍ରକୃତି ନିଜର ଛଦ୍ମବେଶ ଦୂର କରିଦବ। ଯେତେବେଳେ ଜଣେ ପ୍ରକୃତିରେ ସାଧନା କରିବ, ସେତେବେଳେ ପ୍ରକୃତି ଦିନେ ତାର ଯୋଉ ଛଦ୍ମବେଶ ରହିଛି, ଯାହାଦ୍ୱାରା ସେ ଆମକୁ ପରିଚାଳିତ କରୁଛି, ସେଟା ଦୂର ହେଇଯିବ। ମନୁଷ୍ୟକୁ ତାର ଯଥାର୍ଥ ସ୍ୱରୂପ ଦେଖେଇଦେବ ଯେ ସେ ହେଉଛି ମୁକ୍ତ ଆତ୍ମା। ବର୍ତ୍ତମାନ ଆମ ଭିତରେ ଆତ୍ମା ରହିଛି କହିକି ବି ଆମର ଅନୁଭୂତି ଆସୁନି, ଆମକୁ ବିଶ୍ୱାସ ହଉନି। କିନ୍ତୁ ଗୋଟେ ସମୟ ଆସିବ ଯେତେବେଳେ ଏଇ ଯୋଉ ଛଦ୍ମବେଶ ରହିଛି, ଆମକୁ ଜଣା ପଡୁନି ଯେ ଆମେ ଆତ୍ମା କହିକି, ସେଇ ଛଦ୍ମବେଶଟି ଦୂର ହେଇଗଲା ପରେ ସେ ଅନୁଭବ କରିବ ଯେ ମୁଁ ହଉଛି ମୁକ୍ତ ଆତ୍ମା। ବ୍ୟକ୍ତି ଅନୁଭବ କରିବ ଯେ ସିଏ ହଉଛନ୍ତି ଫ୍ରି ସୋଲ, ମୁକ୍ତ ଆତ୍ମା। ପ୍ରକୃତିର ଅଧୀନ ଦାସ ମାତ୍ର ଆମେ ନୁହଁ। ପ୍ରକୃତି କବଳରେ କେବଳ ଦାସତ୍ୱ ସ୍ୱୀକାର କରିବାକୁ ଆମେ ଜନ୍ମ ହେଇନୁ। ପ୍ରକୃତି ଯେମିତି ଆମକୁ ପରିଚାଳିତ କରିବ, ଆମେ ସେମିତି ପରିଚାଳିତ ହଉଥିବା, ସେଥିପାଇଁ ଆମେ ଜନ୍ମ ନେଇନାହୁଁ। ତାହେଲେ ଆମେ କଣ ପାଇଁ ଜନ୍ମ ନେଇଛୁ? ଆମେ ହଉଛୁ ତାର ଅଧୀଶ୍ୱର, ଆମେ ହଉଛୁ ପ୍ରକୃତିର ଅଧୀଶ୍ୱର, ଆମେ ହଉଛୁ ପ୍ରଭୁ ସ୍ୱରାଟ ଆଉ ସମ୍ରାଟ। ଦିଟି ଶବ୍ଦ, ଗୋଟେ ହଉଛି ସ୍ୱରାଟ ଏବଂ ଆଉ ଗୋଟେ ହଉଛି ସମ୍ରାଟ। ପ୍ରଥମେ ନିଜକୁ ନିଜେ ଜୟ କରିବା, ନିଜର ରାଜ୍ୟଟିକୁ ନିଜେ ଜୟ କରିବା ଏବଂ ପରବର୍ତ୍ତୀ ସମୟରେ ପ୍ରକୃତି ଉପରେ ବିଜୟ ଲାଭ କରିବା ସ୍ୱରାଟ ଏବଂ ସମ୍ରାଟ। ଜଣେ ଯୋଗୀ, ଜଣେ ସାଧକ ସେ ଉଚ୍ଚ କଣ୍ଠରେ ଏଇ କଥାଟିକୁ ସେ ଘୋଷଣା କରିପାରେ ଯେ ସିଏ ହଉଛି ସେ ସ୍ୱରାଟ ଏବଂ ସମ୍ରାଟ। ତେଣୁ ଏଇ ଯୋଉ ପାରାଗ୍ରାଫ ଭିତରେ ଆମେ ବିଶେଷ ଭାବରେ ଦେଖିଲେ ଯେ ଜଣେ ସାଧକ, ଜଣେ ଯୋଗୀ କିଭଳି ଏଇ ଦ୍ୱନ୍ଦ୍ୱରୁ ସବୁ ମୁକ୍ତ ହବ, ସମତା ଅବସ୍ଥାକୁ ଲାଭ କରିବ ଏବଂ ନାନା ପ୍ରକାରର ଶ୍ଲୋକ ଗୁଡ଼ିକ ଭିତରେ ଦେଇକିରି ଆମକୁ ସେ କଥାଟିକୁ ବ୍ୟକ୍ତ କଲେ ଯେ କାମନା ବାସନାର ଯୋଉ ଚାପ ରହିଛି ବା ଯୋଉ ବେଗ ରହିଛି, ତାକୁ କେମିତି ସହ୍ୟ କରିବାକୁ ଶିଖିବାକୁ ହବ।
ଏଇଟା ହଉଛି ସବୁଠାରୁ ମୁଖ୍ୟ ଜିନିଷ ଯେ କାମନା ବାସନା ତ ପ୍ରକୃତି ଭିତରେ ରହିଛି, ସେ ତ ପ୍ରବେଶ କରିବ, କିନ୍ତୁ ତା ଦ୍ୱାରା ବିଚଳିତ ନ ହବା, ସେ କାମନାର ସ୍ରୋତରେ ନିଜର ଜୀବନଟିକୁ ଛାଡ଼ିଦେବା, ଏଇଟା ନ କରିକି ଆମକୁ ସେ ଯୋଉ ତାର ଚାପ, ଯୋଉ ବେଗଟିକୁ ସହିବାର ଅଛି। ତେଣୁ ସେଇ ସହନଶୀଳତା, ସେ ଏଣ୍ଡୁରାନ୍ସ ହିଁ ବ୍ୟକ୍ତିକୁ ଦିନେ ବିଜୟ ଲାଭ କରେଇବ। ଏବଂ ସୁଖ ଦୁଃଖକୁ ସହିବା, ଶୀତ ଉଷ୍ଣକୁ ସହିବା, ଜୟ ପରାଜୟକୁ ସହିବା, ସବୁରି ଅବସ୍ଥା ଭିତରେ ଆମକୁ ପ୍ରଚେଷ୍ଟାଟି ଜାରି ରଖିବାକୁ ପଡ଼ିବ। ଏବଂ ଏମିତିକି ଶାରୀରିକ ଯନ୍ତ୍ରଣା ମଧ୍ୟ ଯଦି ଆସିବ, ତାକୁ ମଧ୍ୟ ସହିବାକୁ ପଡ଼ିବ। ତାପରେ ଧୀରେ ଧୀରେ ଯେତେବେଳେ ଆମର ଚେଷ୍ଟାଟି ଏମିତି ଆନ୍ତରିକ ହବ, ସେତେବେଳେ ଆମେ କିଛି ସମୟ ଗଲା ପରେ ଦେଖିବା ଯେ ଆମେ ଏସବୁରୁ ମୁକ୍ତ ହଉଛୁ, ତାର ସମ୍ମୁଖୀନ ହେଇକି ତାକୁ ଜୟ କରୁଛୁ। ଏବଂ ସେଇଭଳି ବ୍ୟକ୍ତିମାନଙ୍କୁ ପୁରୁଷର୍ଷଭ ବା ସିଂହ ମାନବ, ଲିଓନାଇନ୍ ମେନ୍ କହିକି ଉଲ୍ଲେଖ କରୁଛନ୍ତି। ତାପରେ ଗୋଟେ ଛଦ୍ମବେଶ ଭିତରେ ସବୁ କିଛି ଚାଲିଛି। ଆମେ ଆମ ଭିତରେ ଆତ୍ମାକୁ ଧାରଣ କରିଛୁ କହିକି ଆମର ଜ୍ଞାନ ନାହିଁ, ଅର୍ଥାତ୍ ଆମେ ଛଦ୍ମବେଶ ଦେଖୁଛୁ, ଆତ୍ମାକୁ ଦେଖିପାରୁନୁ। କିନ୍ତୁ ପ୍ରକୃତ ପ୍ରଚେଷ୍ଟା ବା ପ୍ରକୃତ ସାଧନା ସେ ଛଦ୍ମବେଶକୁ ଦୂର କରିଦେବ, ଆମେ ଆତ୍ମାକୁ ସାକ୍ଷାତ କରିବୁ ଏବଂ ପ୍ରକୃତିର ଅଧୀନ ନ ହେଇକି ତାର ପ୍ରଭୁ ହବୁ। ପ୍ରଥମେ ନିଜର ପ୍ରଭୁ ହବୁ, ସ୍ୱରାଟ, ନିଜର ରାଜ୍ୟଟିକୁ ଜୟ କରିବୁ, ତାପରେ ପ୍ରକୃତିକୁ ଜୟ କରିବୁ, ସମ୍ରାଟ ହବୁ। ତେଣୁ ଇଏ ମୋଟାମୋଟି ଭାବରେ ଏଇ ପାରାଗ୍ରାଫ ଭିତରେ ଏଇ କଥା ଗୁଡ଼ିକ ଆଲୋଚିତ ହେଇଥିଲା, ଆମେ ଏବେ ଯୋଉ ଆଲୋଚନା କଲେ। ପୁଣି ନେକ୍ସଟ ପାରାଗ୍ରାଫ ଭିତରକୁ ଯିବା। But the Gita accepts this Stoic discipline, this heroic philosophy, on the same condition that it accepts the tamasic recoil. It must have above it the sattvic vision of knowledge as its root, the aim at self-realization, and in its steps the ascent to the divine nature. Stoic discipline ର କଥା ହିଁ ଆମେ ବେଶୀ କରି ପଢୁଥିଲେ ଏବଂ ଗୀତା ଯେମିତି ଏଇସବୁକୁ ଗ୍ରହଣ କରିଛି ତାର ଗୋଟେ ସୂଚନା ଦେଖୁଥିଲେ। ତାମସିକ ସମତାକୁ ଯେମିତି ଗୀତା ଗ୍ରହଣ କରିଛି, ଷ୍ଟୋଇକ ଡିସିପ୍ଲିନକୁ ମଧ୍ୟ ଠିକ ସେମିତି ଗୀତା ଗ୍ରହଣ କରୁଛି, କିନ୍ତୁ ତାର ଗୋଟେ ସର୍ତ୍ତ ରହିଛି, ଆମକୁ ତା ଉର୍ଦ୍ଧ୍ୱକୁ ମଧ୍ୟ ଯିବାକୁ ପଡିବ। କାରଣ ଗୀତାରେ ଯୋଉ ସମତା ବିଷୟରେ ଉଲ୍ଲେଖ କରାଯାଇଛି ତାହା ସିଧାସଳଖ ଭାବରେ ଷ୍ଟୋଇକ ସମତା ନୁହେଁ, ତାହା ତାମସିକ ସମତା ନୁହେଁ, ତାହା ଆହୁରି ଗୋଟେ ଉଚ୍ଚତର ସମତାର କଥା ଗୀତା ଉଲ୍ଲେଖ କରିଛି। ତେଣୁ ଏଇ ପାରାଗ୍ରାଫରେ ତା ଉପରେ ଗୋଟେ କ୍ଲାରିଫିକେସନ ଦଉଛନ୍ତି, କହୁଛନ୍ତି, but the Gita accept this Stoic discipline, this heroic philosophy. ଏଟାକୁ ଗୋଟେ ବୀରୋଚିତ ଦର୍ଶନ କହିକି କୁହାଯାଇପାରିବ। ହିରୋଇକ ଫିଲୋସଫି, ଯେ ଭୟ କରେନି, ଯେ ଯୁଦ୍ଧ କରେ। ତାମସିକ ସମତା ସେ ଯୁଦ୍ଧ କରେନି, ସିଏ ହଟିଯାଏ ସେ ଭିତରୁ, ସଂଘର୍ଷ କରେ। କିନ୍ତୁ ଷ୍ଟୋଇକ ଡିସିପ୍ଲିନ ଏ ବୀରୋଚିତ ଦର୍ଶନ, ଯିଏକି ସଂଗ୍ରାମ କରେ। କିନ୍ତୁ ଗୀତା ଗୋଟେ ସର୍ତ୍ତରେ ତାକୁ ଗ୍ରହଣ କରିଛି, ଯେଉଁ ସର୍ତ୍ତରେ ଗୀତା ତାମସିକ ବୈରାଗ୍ୟକୁ ମଧ୍ୟ ଗ୍ରହଣ କରିଛି। ଯୋଉ ତାମସିକ ଇକ୍ୱାଲିଟି ବିଷୟରେ ଆମେ ପଢୁଥିଲେ ତାକୁ ମଧ୍ୟ ଗୀତା ଆକ୍ସେପ୍ଟ କରିଛି, ସେଇ କଥା ବି ଆମେ ପଢିଥିଲେ। ଏଇ ଷ୍ଟୋଇକ ଡିସିପ୍ଲିନକୁ ମଧ୍ୟ ଗୀତା ଆକ୍ସେପ୍ଟ କରିଛି ତାମସିକ ବୈରାଗ୍ୟ ଭଳି, କିନ୍ତୁ ଗୋଟେ ସର୍ତ୍ତରେ। ଏହାର ଉର୍ଦ୍ଧ୍ୱରେ ରହିବା ଉଚିତ ଜ୍ଞାନର ସାତ୍ವಿକ ଦୃଷ୍ଟି। ଗୋଟେ ସାତ୍ବିକ ଦୃଷ୍ଟି, ଗୋଟେ ସାତ୍ବିକ ଭିଜନ ରହିବା ଦରକାର ଏବଂ ମୂଳରେ ଆତ୍ମୋପଲବ୍ଧିର ଲକ୍ଷ୍ୟ ଏବଂ ଏହାର ପଦକ୍ଷେପ ହେବା ଉଚିତ ଦିବ୍ୟ ଭଗବତ ପ୍ରକୃତି ଲାଭ ଦିଗରେ ଏକ ଆରୋହଣ।
ସର୍ତ୍ତଟା ହଉଛି ସେଇଆ ଯେ ଯାହା ବି ଷ୍ଟୋଇକ୍ ଡିସିପ୍ଲିନ ଥାଉ ନା କାହିଁକି, ଉର୍ଦ୍ଧ୍ୱରେ ଗୋଟେ ସାତ୍ବିକ ଦୃଷ୍ଟିରେ ରହିବା ଦରକାର। ସାତ୍ବିକ ଭିଜନ ରହିବା ନିହାତି ଆବଶ୍ୟକ। ମୂଳରେ ଆତ୍ମୋପଲବ୍ଧିର ଲକ୍ଷ୍ୟ ରହିବା ଦରକାର। ଖାଲି ଷ୍ଟୋଇକ୍ ଡିସିପ୍ଲିନ କଲେ କଣ ହବ ଯଦି ଆତ୍ମ ଉପଲବ୍ଧି ନ ହଉଛି? ତେଣୁ ଲକ୍ଷ୍ୟଟା ହଉଛି ସବୁବେଳେ ଆତ୍ମୋପଲବ୍ଧି, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ତେଣୁ ତାକୁ ଛାଡ଼ିଦେଲେ ହବନି। ତେଣୁ ମୂଳରେ ଆତ୍ମୋପଲବ୍ଧିର ଲକ୍ଷ୍ୟଟି ରହିବ ଏବଂ ଏହାର ପଦକ୍ଷେପ ହେବା ଉଚିତ ଦିବ୍ୟ ଭଗବତ ପ୍ରକୃତି ଲାଭ ଦିଗରେ ଏକ ଆରୋହଣ। ଏବଂ ଆମେ ଯୋଉ ଆଗକୁ ବଢିବା ଧୀରେ ଧୀରେ ଷ୍ଟେପ ୱାଇଜ, ସେଇଥିର ମୂଳ ଲକ୍ଷ୍ୟଟି ହଉଛି ଦିବ୍ୟ ପ୍ରକୃତିକୁ ପ୍ରାପ୍ତ କରିବା ପାଇଁ ଗୋଟିଏ ପରେ ଗୋଟିଏ ପାଦ ହେଉନା କାହିଁକି, ଗୋଟିଏ ପରେ ଗୋଟିଏ ପଦକ୍ଷେପ ହେଉନା କାହିଁକି, କିନ୍ତୁ ଚେଷ୍ଟାଟି ସବୁବେଳେ ଜାରି ରହିବ ସେଇ ଉଚ୍ଚତର ଆରୋହଣ ପାଇଁ। ତେଣୁ ଏଇଭଳି ଗୋଟେ ଲକ୍ଷ୍ୟ, ଉଦ୍ଦେଶ୍ୟ ଏବଂ ଦୃଷ୍ଟି ରହିଥିବା ଦରକାର। ସେ ଏଇଭଳି ସର୍ତ୍ତରେ ହିଁ ଗୀତା ଷ୍ଟୋଇକ୍ ଫିଲୋସଫିକୁ ଗ୍ରହଣ କରିଛି। But the Gita accepts this Stoic discipline, this heroic philosophy, on the same condition that it accepts the heroic, the tamasic recoil. It must have above in the sattvic vision of knowledge and at its root the aim at self-realization and in its steps the ascent to the divine nature. A Stoic discipline which merely crushed down the common affections of our human nature, although less dangerous than a tamasic weariness of life, unfruitful pessimism and sterile inertia, because it would at least increase the power and self-mastery of the soul, would still be no unmixed good, since it might lead to insensibility and an inhuman isolation without giving the true spiritual release. Stoic discipline ର ତା ବିଷୟରେ ଏଠି ଆମକୁ ଉଲ୍ଲେଖ କରୁଛନ୍ତି। ପୁଣି କହିଲେ ଯେ ଷ୍ଟୋଇକ୍ ସାଧନା ଆମ ମାନବ ପ୍ରକୃତିର ସାଧାରଣ ହୃଦୟ ବୃତ୍ତି ଗୁଡ଼ିକୁ କେବଳ ପିଷ୍ଟ କରିଦିଏ। କାହିଁକି ସେ ତିତିକ୍ଷା, ଉଦାସୀନତା, ତେଣୁ ଯୋଉ ସାଧାରଣ ବୃତ୍ତି ଗୁଡ଼ିକ, ଯୋଉ ଏଫେକ୍ସନ୍ସ ରହିଛି, ଯୋଉ ଆଟାଚମେଣ୍ଟ ରହିଛି, ଯୋଉ ଆବେଗ ପ୍ରବେଗ ରହିଛି, ସେ ସବୁକୁ ସେ ନଷ୍ଟ କରେ। ଜୀବନ ଯଦିଓ ତାହା ଜୀବନ ସମ୍ପର୍କରେ ତାମସିକ କ୍ଳାନ୍ତି, ନିଷ୍ଫଳ ନୈରାଶ୍ୟ ଓ ବନ୍ଧ୍ୟା ଜଡ଼ତା ଠାରୁ କମ ବିପଜ୍ଜନକ। ତାମସିକତାରେ କଣ ହୁଏ ଯେ ସବୁ ଜିନିଷରେ ନଷ୍ଟ ହେଇଯାଏ। ଗୋଟେ ୱେରିନେସ୍, ଗୋଟେ କ୍ଳାନ୍ତିର କଥା ଆମେ ପଢିଥିଲେ, ନୈରାଶ୍ୟର କଥା ଆମେ ପଢିଥିଲେ, ଗୋଟେ ଜଡ଼ତା କଥା ଆମେ ପଢିଥିଲେ, ଯୋଉଟା କି ତାମସିକତା ତିଆରି କରେ। ସେ ଯୋଉ ଚେଷ୍ଟା କରିବାର ଯୋଉ ଶକ୍ତି ରହିଛି ଭିତରେ, ଯୋଉ will power ରହିଛି, ତାମସିକତା ତାକୁ ନଷ୍ଟ କରିଦିଏ। କିନ୍ତୁ ଷ୍ଟୋଇକ୍ ଏଇ ଯୋଉ କଥାଟି ଆମେ ଏବେ ପଢୁଛେ, ସିଏ ଏତେ ନଷ୍ଟ କରେନି, କିନ୍ତୁ ତଥାପି ଅନେକ ଜିନିଷକୁ ସେ କ୍ଷତି କରେ। କାରଣ ଅତି କମରେ ଏହା ଆତ୍ମାର ଶକ୍ତି ଓ ଆତ୍ମକର୍ତ୍ତୃତ୍ୱକୁ ବୃଦ୍ଧି କରେ। ତଥାପି ଏହାର ଫଳ ଅମିଶ୍ର ନୁହେଁ, କାରଣ ଏହା ପ୍ରକୃତ ଆଧ୍ୟାତ୍ମିକ ମୁକ୍ତି ଆଣି ନ ଦେଇ କେବଳ ହୃଦୟହୀନତା ଓ ନିଷ୍ଠୁର ଉଦାସୀନତା ଆଣି ଦେଇପାରେ। ତେଣୁ ପ୍ରକୃତରେ ୟା ମଧ୍ୟ ଶେଷ କଥା ନୁହେଁ, କାରଣ ତା ଭିତରେ ବି ଡ୍ରବ୍ୟାକ୍ ରହିଛି, ଡିଫେକ୍ଟ ରହିଛି। ଏହା ପ୍ରକୃତ ଆଧ୍ୟାତ୍ମିକ ମୁକ୍ତିକୁ ନ ଆଣିକି ହୃଦୟହୀନତା ଆଉ ନିଷ୍ଠୁର ଉଦାସୀନତାକୁ ଆଣି ଦେଇପାରେ, ଯୋଉଟା କି ଆମକୁ ଗୋଟେ ସମତାର ଉପଲବ୍ଧି ଦେଇପାରେ। ଗୋଟେ ନିଷ୍ଠୁର ଉଦାସୀନତା, ଗୋଟେ ହୃଦୟହୀନତା, ହୃଦୟର ଠିକ ଭାବରେ ବିକାଶ ହବନି। ତେଣୁ ଏଇଭଳି ଡ୍ରବ୍ୟାକ୍ ବା ଏଇଭଳି ବିପଦ ଗୁଡ଼ିକ ରହିଛି। ନହେଲେ ତ ଗୀତା ସିଧା ସିଧା କହିଥାନ୍ତା ଯେ ଆମେ ଷ୍ଟୋଇକ୍ ସମତାକୁ ପାଳନ କରିବା, କିନ୍ତୁ ତା ଭିତରେ ବି କିଛି କିଛି ଭ୍ରାନ୍ତି ରହିଛି। ସେଥିପାଇଁ ଗୀତା ୟାର ମଧ୍ୟ ଉର୍ଦ୍ଧ୍ୱରୁ ଆମକୁ ଯିବାକୁ ଆହ୍ୱାନ ଦଉଛି। ଯେମିତି ଆମକୁ ତାମସିକ ସମତା ବିଷୟରେ ଗୀତା କହିଥିଲେ ଯେ ତାକୁ ନେଇକି ଗୋଟେ ଆରମ୍ଭ କରାଯାଇପାରେ, କିନ୍ତୁ ତାକୁ ଅନ୍ତିମ ପଦ୍ଧତି ବା ଅନ୍ତିମ ଲକ୍ଷ୍ୟ ହିସାବରେ ଗ୍ରହଣ କରାଯାଇ ପାରିବ ନାହିଁ, ଠିକ ସେମିତି ଷ୍ଟୋଇକ ସାଧନାକୁ ମଧ୍ୟ ଆମେ ନେଇକି ଆଗକୁ ବଢିବା। ଗୀତା ତାକୁ ଏକ୍ସେପ୍ଟ କରିଛି, କିନ୍ତୁ ଆମକୁ ଟିକେ ସଚେତନ ଭାବରେ ୟାର ମଧ୍ୟ ବହୁ ଉର୍ଦ୍ଧ୍ୱକୁ ଯିବାକୁ ପଡିବ। ତେଣୁ ଏମିତି ସବୁ ବିଷୟବସ୍ତୁ ଗୁଡ଼ିକ ରହିଛି। ଆଜି ଆମେ ଏତିକି ଦୂର ପଠନ କରିଛେ, ଆଲୋଚନାଟିକୁ ଏଇଠି ରଖିବା। ସମସ୍ତଙ୍କୁ ଅନେକ ଧନ୍ୟବାଦ, ନମସ୍କାର।